ଆମ ମୁକ୍ତି କେବେ ବି ମିଛ କହୁନଥିଲେ ଜେଜେମା, କିନ୍ତୁ ଯେବେଠୁ ସେ ଅମ୍ବିକା ହେଇକି ଆସିଛନ୍ତି, ସେ ମିଛକୁ ଏମିତି ଭାବରେ କହୁଛନ୍ତି ଯେମିତି ସେ ସତରେ ଅମ୍ବିକା।
ଗୋଟେ ମିନିଟ୍ ଆଦି ବାବା, ତୁ ଏମିତି କାହିଁକି କହୁଛୁ? ତୁ ବେଳେବେଳେ କହୁଛୁ ସିଏ ହେଉଛି ଆମ ସୁନ୍ଦରୀ, ଆଉ ବେଳେବେଳେ କହୁଛୁ ସିଏ ହେଉଛି ସୁନ୍ଦରୀ ନୁହଁ, ସିଏ ହେଉଛି ଅମ୍ବିକା। ଆଦି ବାବା, କ'ଣ ହେଇଛି ତୋର? ତୁ ଏତେ ଚିନ୍ତାରେ ଅଛୁ?
ଜେଜେମା, ମୁଁ ଆକ୍ଚୁଆଲି ଭାବୁଥିଲି ଯଦି ଆମର ପ୍ଲାନ୍ ଓଲଟା ପଡ଼ିଯାଏ ତାହେଲେ?
ପ୍ଲାନ୍ ଓଲଟା ପଡ଼ିଯାଏ ମାନେ?
ଦେଖ ଜେଜେମା, ଆମେ ମୁକ୍ତିଙ୍କ ଘରକୁ ଢୋଲ ବଜେଇକି ଗଲେ, ତାଙ୍କୁ ସପିଂ ପାଇଁ ନେଇକି ଗଲେ, ଆଉ ଏବେ ଘରେ ଡେକୋରେସନ୍ ବି ଚାଲିଛି। ଆମକୁ ଲାଗୁଥିଲା ମୁକ୍ତିଙ୍କୁ ଏସବୁ ଦେଖିକି ଖରାପ ଲାଗିବ, ଆଉ ଖରାପ ଲାଗିଲା ପରେ ସେ କନଫେସ୍ କରିଦେବେ ସେ ହେଉଛନ୍ତି ମୁକ୍ତି ବୋଲି, ମାନେ ଆମ ମୁକ୍ତି ବୋଲି। କିନ୍ତୁ ଜେଜେମା, ଏପର୍ଯ୍ୟନ୍ତ ସେମିତି କିଛି ବି ହେଲାନି, ଆଉ ଆମ ହାତରେ ଆଉ ସମୟ ନାହିଁ। ଜେଜେମା, ସେ ଯଦି କନଫେସ୍ ନ କରନ୍ତି ସେ ଆମ ମୁକ୍ତି ବୋଲି, ତାହେଲେ କ'ଣ ହବ ମୁଁ କିଛି ବୁଝିପାରୁନି।
କ'ଣ ଆଉ ହବ ଆଦି ବାବା, ସେଇଆ ହିଁ ହବ ଯାହା ନତାଶା ଭାବି ନେଇଛି, ସେ ସୁନ୍ଦରୀ ନୁହେଁ ଅମ୍ବିକା। ଆଦି ବାବା, ଆମକୁ ବି ମାନିବାକୁ ପଡ଼ିବ ଯେ ସିଏ ହେଉଛି ଅମ୍ବିକା ଚୌଧୁରୀ। ଆମେ ତାକୁ ଭୁଲରେ ସୁନ୍ଦରୀ ବୋଲି ଭାବି ନେଇଥିଲେ।
ନାଇଁ ଜେଜେମା, ସେ ଅମ୍ବିକା ଚୌଧୁରୀ ନୁହଁ। ମୁଁ ଜାଣିଛି ସେ ହେଉଛନ୍ତି ମୁକ୍ତି, ଆମ ମୁକ୍ତି, ମୋ ମୁକ୍ତି। ଆମ ମୁକ୍ତି କେବେ ବି ମିଛ କହୁନଥିଲେ ଜେଜେମା, କିନ୍ତୁ ଯେବେଠୁ ସେ ଅମ୍ବିକା ହେଇକି ଆସିଛନ୍ତି, ସେ ମିଛକୁ ଏମିତି ଭାବରେ କହୁଛନ୍ତି ଯେମିତି ସେ ସତରେ ଅମ୍ବିକା।
ଗୋଟେ ମିନିଟ୍ ଆଦି ବାବା, ତୁ ଏମିତି କାହିଁକି କହୁଛୁ? ତୁ ବେଳେବେଳେ କହୁଛୁ ସିଏ ହେଉଛି ଆମ ସୁନ୍ଦରୀ, ଆଉ ବେଳେବେଳେ କହୁଛୁ ସିଏ ହେଉଛି ସୁନ୍ଦରୀ ନୁହଁ, ସିଏ ହେଉଛି ଅମ୍ବିକା। ଆଦି ବାବା, ତୁ ଖାଲି କାଲି ପର୍ଯ୍ୟନ୍ତ ଅପେକ୍ଷା କର। ସତରେ ଯଦି ସିଏ ଆମ ସୁନ୍ଦରୀ ହେଇଥିବ, ତାହେଲେ ତୋର ଆଉ ନତାଶାର ଏନଗେଜମେଣ୍ଟ ହେବା ପାଇଁ ସେ କେବେ ବି ଦେବନି। ଭଗବାନଙ୍କ ଉପରେ ତ ମୋର ପୁରା ଭରସା ଅଛି, ଏମିତି ହିଁ ହବ।
ହବା ଦରକାର ଜେଜେମା, ଏମିତି ହିଁ ହବା ଦରକାର।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।